କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜି ଭୁବନେଶ୍ୱର ବିମାନ ବନ୍ଦରଠାରେ ଦେଖିବାକୁ ମିଳିଥିଲା ନେତା ଓ କର୍ମୀଙ୍କର ପ୍ରବଳ ଭିଡ଼। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ମୁମ୍ବାଇରୁ ସୁସ୍ଥ ହୋଇ ଭୁବନେଶ୍ୱର ଫେରିବାର ଖବର ପାଇ ସେଠାରେ ଉପସ୍ଥିତ ହୋଇଥିଲେ ସମସ୍ତ ଜିଲ୍ଲାର ନେତା ଓ କର୍ମୀମାନେ। ସେମାନଙ୍କ ମନରେ ପ୍ରବଳରୁ ପ୍ରବଳ ଉତ୍ସାହ ଖେଳିଯାଇଥିଲା।
ସୁସ୍ଥ ହେଇକି ଫେରିଲେ, ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ?
ଆମେ ଫୁଲ୍ ଉତ୍ସାହିତ ଅଛୁ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଆଜି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଫେରିଛନ୍ତି ଆମ ପାଖକୁ। ଦଳୀୟ କର୍ମୀ ସବୁ ଏକଜୁଟ ହେଇ ଅଛନ୍ତି। ଆଜି କେହି ନ ଡାକିଲେ ବି ଆଜି ହଜାର ହଜାର ଲୋକ ଆସି ଏଠାରେ ଉପସ୍ଥିତ ଅଛନ୍ତି ଆଉ ବହୁତ ଭଲ ଲାଗୁଛି, ଯାହା ହଉ ଆମ ପାଖକୁ ଆମ ନେତା ଫେରି ଆସିଛନ୍ତି।
ଆପଣ କେଉଁ ଜିଲ୍ଲାରୁ ଆସିଥିଲେ?
ମୁଁ କଟକ ଜିଲ୍ଲାରୁ। ମୁଁ ପୂର୍ବତନ ସଭାପତି ୱାର୍ଡ଼ ନମ୍ବର ସିଏମ୍ସିର 51 ନମ୍ବର ୱାର୍ଡ଼ର ମୁଁ ସଭାପତି ଥିଲି।
ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ମୁଖ୍ୟମନ୍ତ୍ରୀ
ପଞ୍ଚାୟତ ଇଲେକ୍ସନରେ ଭାବୁଛି ନବୀନ ପଟ୍ଟନାୟକ ଯେଉଁ କ୍ରେଜ୍ ଅଛି ଆଜି ପର୍ଯ୍ୟନ୍ତ, ଇଏ ସିନା ଇଲେକ୍ଟ୍ରାଲ ଭୋଟରେ ଆମେ ହାରି ଯାଇଥାଇପାରୁ, କିନ୍ତୁ ଆମର ଭୋଟ ସଂଖ୍ୟା ଅଧିକା ଅଛି।
ପଞ୍ଚାୟତରେ ବି ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
କହିବାକୁ ଗଲେ ଆଜି ଜନସମୁଦ୍ର ହେଇଥିଲା ଏୟାରପୋର୍ଟରେ, ଆପଣ ଦେଖିପାରିବେ।
ନିଶ୍ଚିତ ଭାବରେ ଆଜି ଜନସମୁଦ୍ର କେହି ଡାକି ନାହାନ୍ତି ଆଜି, କିନ୍ତୁ ବହୁତ ଲୋକ ଆଜି ଆସିଛନ୍ତି।
କେମିତି ଭଲ ପାଇବା?
ନବୀନ ପଟ୍ଟନାୟକ ଯେତେ ଭଲ ପାଉଛନ୍ତି ଲୋକ ଆସିଛନ୍ତି, ବିଜୁ ଜନତା ଦଳ ଲୋକ ଆସିଛନ୍ତି, ବାହାର ଲୋକ ବି ଆସିଛନ୍ତି ଦେଖା କରିବା ତାଙ୍କ ପ୍ରିୟ ନେତାଙ୍କୁ।
ଆଜ୍ଞା, ଆଗାମୀ ଦିନରେ କେମିତି ରହିବ, କ'ଣ ମାନେ?
ଆଗାମୀ ଦିନରେ ନିହାତି ବିଜୁ ଜନତା ଦଳର ନିଶ୍ଚିତ ଗେନ୍ ହେବ। ଯେହେତୁ ନବୀନ ପଟ୍ଟନାୟକ ଆସିଛନ୍ତି, ତାଙ୍କ ଭରସା କରି ବିଜୁ ପଟ୍ଟନାୟକ ଦଳ ଆଜି ତିଷ୍ଠିକି ରହିଛି। ସେ ଯେଉଁ ପର୍ଯ୍ୟନ୍ତ ଥିବେ, ନିଶ୍ଚିତ ବିଜୁ ପଟ୍ଟନାୟକଙ୍କର ଆଶା ଓ ବିଶ୍ୱାସକୁ ସେ ନିଶ୍ଚିତ ଭାବରେ ଉପକୃତ କରିବେ ବୋଲି ଆମର ଆଶା ଅଛି।
ବାବୁଙ୍କୁ ସୁସ୍ଥ କରି ଫେରାଇଲେ ବୋଲି ଆପଣ ଏଇ ପୋଷ୍ଟର ମାରିଛନ୍ତି।
ଓଡ଼ିଶାର କୋଟି କୋଟି ଲୋକଙ୍କର ସ୍ନେହ, ଶୁଭେଚ୍ଛା, ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ନବୀନ ବାବୁ ଭଲରେ ସର୍ଜରୀ ହେଲା ଏବଂ ସୁସ୍ଥ ହେଇକି ଓଡ଼ିଶା ଫେରି ଆସିଲେ। ଏବଂ ଓଡ଼ିଶା ଫେରି ଆସିବା ଅବସରରେ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ମାଡ଼ି ଆସିଥିଲେ ଏୟାରପୋର୍ଟକୁ ତାଙ୍କୁ ଟିକେ ଦେଖିବା ପାଇଁ ଏବଂ ସେ ମଧ୍ୟ ସମସ୍ତଙ୍କୁ ହସ ହସ ବଦନରେ ନବୀନ ନିବାସକୁ ଗଲେ ଏବଂ ସମସ୍ତେ ଖୁସି, ଆଶ୍ୱସ୍ତ। ପୁଣି ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଦୁର୍ବାର ଗତି ପଥରେ ଆଗେଇବ, ଗତିରେ ଆଗେଇବ।
କିଛି କର୍ମୀ କହୁଥିଲେ, ଆଜି ଯଦି ନିର୍ବାଚନ ହୁଏ ନବୀନ ବାବୁ ପୁଣି ଜିତିବେ, ବିଜେଡି ପୁଣି ଜିତିବ। କାହିଁକି ଏକ ବର୍ଷରେ
ସେଇଟା କ'ଣ କେବଳ ସେଇଟା କ'ଣ କେବଳ କର୍ମୀ କହୁଛନ୍ତି, ଆପଣମାନେ କହୁନାହାନ୍ତି? ଏଇଟା ସମସ୍ତଙ୍କ ମୁହଁରେ ବର୍ତ୍ତମାନ ସେ ଗୋଟେ କଥା, ଆଜି ବି ନିର୍ବାଚନରେ ନବୀନ ବାବୁ ଜିତିବେ ଆଉ ବିଜୁ ଜନତା ଦଳ ଜିତିବ। ତେଣୁ ଆଜି ଗୋଟେ ସ୍ପେଶାଲ ଡେ, ଏଥିରେ ନବୀନ ବାବୁ ଫେରି ଆସିଛନ୍ତି, ସମସ୍ତେ ଖୁସି, ଆନନ୍ଦିତ। ଆଜି ସ୍ପେଶାଲ ଡେଟାକୁ ଏଇଥିରେ ରଖିବା, ଆସନ୍ତାକାଲିଠୁ ଲଢ଼େଇ ଭିତରେ ପଶିବା।
ଲଢ଼େଇ ଆପଣଙ୍କର ସେମିତି ଲଢ଼େଇ ଦେଖିବାକୁ ମିଳୁନି, ମାନେ ବଡ଼ ଧରଣର ଲଢ଼େଇ କଂଗ୍ରେସ ଯେଭଳି କରୁଛି, ବିଜେପି ମଧ୍ୟ ତାଙ୍କ ସଂଗଠନକୁ ମଜବୁତ କରୁଛି, କିନ୍ତୁ ଆପଣ ରାଜରାସ୍ତାକୁ ଆସୁନାହାନ୍ତି ସେମିତି।
ଆପଣଙ୍କର ତିନୋଟି କାର୍ଯ୍ୟକ୍ରମ ହେଲା। ଗୋଟେ ଜୁନ୍ 20ରେ ମୋଦି ସାହେବ ଆସିଲେ, ଚେୟାର ଖାଲି ପଡ଼ିଲା। କାଲି କଂଗ୍ରେସ ବାଲା ତାଙ୍କର ସମସ୍ତ ଚେଷ୍ଟା ଲଗେଇଲେ, ହଁ କଂଗ୍ରେସର ଅଛି ବୋଲି କାଲି ଟିକେ ଲୋକ କଥା ହେଲେ। କିନ୍ତୁ ଆଜି କ'ଣ ହେଲା? ଆଜି ନବୀନ ପଟ୍ଟନାୟକ ସେମିତି ଆସିଲେ, ସାମାନ୍ୟ ଖବର ପାଇଲେ ଯିଏ ଯେଉଁଠି ଥିଲେ ଉଠିକି ଚାଲି ଆସିଲେ। ଏଇଥିରୁ ଆପଣ କମ୍ପେୟାର କରନ୍ତୁ, କାହା ପ୍ରତି ଲୋକଙ୍କର ଭଲ ପାଇବା ବେଶୀ, ଜନସମର୍ଥନ ବେଶୀ, ଆପଣ ଚିନ୍ତା କରନ୍ତୁ।
ବିରୋଧୀ କହୁଛନ୍ତି ବିଜେଡିକୁ ବଞ୍ଚେଇବାକୁ ନବୀନଙ୍କୁ ଅସ୍ତ୍ର କରାଯାଇଛି, ଜନଶକ୍ତି ଏଇଟା ଗୋଟେ ଶକ୍ତି ପ୍ରଦର୍ଶନ ହେଇଛି।
ଆପଣମାନେ ଜାଣିବା ଦରକାର, ସିଏ ହେଉଛନ୍ତି କେବଳ ବିଜେଡ଼ିର ନେତା ନୁହନ୍ତି, ସେ ଓଡ଼ିଶାର ସର୍ବଜନାଦୃତ ସର୍ବଲୋକପ୍ରିୟ ନେତା।
ଉତ୍ତରାଧିକାରୀ କଥା ବି ଆସୁଛି ଯେ କିଏ ଆଗକୁ ନେବ ବିଜେପି।
ଆଜି ଆଉ କୌଣସି କଥା ଆଲୋଚନା କରନ୍ତୁ, ସେ ଭଲରେ ଆସିନା, ବହୁତ ଖୁସି, ଆନନ୍ଦିତ।
ଆଜ୍ଞା, ଆଜିର ଜନାଦେଶ ପ୍ରମାଣିତ କରୁଛି କି ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ କି ପୌର ନିର୍ବାଚନ, ଏଥିରେ ବିଜୁ ଜନତା ଦଳର ଗୋଟେ କନଫିଡେନ୍ସ ଅଛି।
ଆରେ ଆମେ କ'ଣ କହିବୁ, ଭାରତୀୟ ଜନତା ପାର୍ଟି କହିଲେନି ପୁରା ବିଜୁ ଜନତା ଦଳ ଜିତିବ ପଞ୍ଚାୟତ ଇଲେକ୍ସନରେ। ଆଉ
ଗ୍ରାଉଣ୍ଡରେ ଲୋକ ବିଜେପିକୁ ଡେଉଁଛନ୍ତି, ଆମେ ଦେଖୁଛୁ ମିଶୁଛନ୍ତି। ଆପଣଙ୍କ ଯେଉଁ ଅନାସ୍ଥା ପ୍ରସ୍ତାବରେ ଆପଣ ହାରୁଛନ୍ତି, ଏସବୁ ଅନେକ ଉଦାହରଣ, କେନ୍ଦ୍ରାପଡ଼ା ଗୋଟେ ନିକଟରେ ଉଦାହରଣ। ଲୋକପ୍ରିୟତା କମୁଛି କି?
314 ବ୍ଲକରୁ ଆମର ଅଛି 80% ବ୍ଲକ। କେଉଁଠୁ କାଁ ଭାଁ କେଉଁଠି କ'ଣ ଗୋଟେ ଅସୁବିଧା ହେଇଥିବ, କ'ଣ ହେଇଯାଇଥିବ, ଆଉ କିନ୍ତୁ କରି କିଛି ହେଉନି।
ନା ତଳ ସ୍ତରର ନେତା ବିକ୍ରି ହେଇଯାଉଛନ୍ତି, କ'ଣ ଆପଣଙ୍କୁ ଲାଗୁଛି? ସେମାନେ ତଳ ସ୍ତରରେ ଅଛନ୍ତି, ରାଜନୀତି କରୁଛନ୍ତି ତୃଣମୂଳ ସ୍ତରରେ।
ଯଦି କିଏ ମଧ୍ୟସ୍ଥି ହେଇଥିବ, ସିଏ କହିପାରିବ, ମୁଁ କହିପାରିବିନି।
ଠିକ୍ ଅଛି।
ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।